ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏତେ ଈର୍ଷାନ୍ୱିତ ହେଉଥିଲେ, ବିଜେଡ଼ିର କୋଉଠି ପୋଷ୍ଟର ଲାଗିଲେ ତାକୁ ବୁଲି ବୁଲିକି ସେମାନେ ନଷ୍ଟ କରୁଥିଲେ। ସାଇଲେଣ୍ଟ ପିରିୟଡ଼ ଭିତରେ ପତାକା ଧରି ବିଶେଷ କରି ସରକାରୀ ଦଳ କିଭଳି ଭାବରେ ପ୍ରଚାର ପ୍ରସାର କରୁଥିଲା, ତାକୁ ମଧ୍ୟ ଇଲେକ୍ସନ କମିଶନ ଦେଖିଲେ, ଜିଲ୍ଲାପାଳ ଦେଖିଲେ, ସବ୍ କଲେକ୍ଟର ଦେଖିଲେ ଏବଂ ସାଇଲେଣ୍ଟ ରହିଲେ। ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିଲା ବେଳେ ଏବଂ ସାଇଲେଣ୍ଟ ପିରିୟଡ଼ ଭିତରେ ବିଭିନ୍ନ ବିଜେପିର ବିଧାୟକମାନେ କେମିତି ରହିକି ସେଠି ଟଙ୍କା ବାଣ୍ଟିଲେ, ବରଂ ତାଙ୍କୁ ପ୍ରଶାସନିକ ସହାୟତା ମିଳୁଥିଲା, ତାଙ୍କ ଗାଡ଼ିକୁ ଏସ୍କର୍ଟ କରିକି ନିଆଯାଉଥିଲା। ଯେଉଁ ଗାଡ଼ିରେ ଟଙ୍କା ରହୁଥିଲା ସେ ଗାଡ଼ିକୁ ଏସ୍କର୍ଟ କରିକି ସରକାରୀ କର୍ମଚାରୀ ତାଙ୍କୁ ସାହାଯ୍ୟ କରୁଥିଲେ। ଯେଉଁମାନେ କମ୍ପ୍ଲେନ୍ କରୁଥିଲେ, ବିଜେଡ଼ି କର୍ମୀମାନେ କମ୍ପ୍ଲେନ୍ କରୁଥିଲେ, ତାଙ୍କୁ ଜବରଦସ୍ତି ପୋଲିସକୁ ଗୁଣ୍ଡା ଭାବରେ ବ୍ୟବହାର କରି ତାଙ୍କୁ ଆରେଷ୍ଟ କରାଉଥିଲେ। ବିଭିନ୍ନ ମିଛ କେସ୍ରେ ତାଙ୍କୁ ଗିରଫ କରାଯାଉଥିଲା। ପ୍ରଶାସନ, ସରକାରୀ କଳ, ସରକାରୀ ବଳ ସମସ୍ତେ ବିଜେପି ପାଇଁ କାମ କରିଛନ୍ତି। ସବୁ ପ୍ରକାର ବଳ ସେମାନେ ପ୍ରୟୋଗ କରିଛନ୍ତି। ଗୋଟିଏ ଟ୍ରକ୍ ଇଭିଏମ୍ ଆସିଛି, ସେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ନାହିଁ, ଅନ୍ୟ କେଉଁ ଜାଗାରେ ଜିଲ୍ଲାପାଳ ଲୁଚେଇ ରଖି ତାକୁ ବ୍ୟବହାର କରିବାକୁ ରଖିଛନ୍ତି। ଆପଣମାନେ ମଧ୍ୟ ଟିଭିରେ ଦେଖାଇଲେ ଭୋଟ ହେଲା ବେଳେ ସେଇ ଇଭିଏମ୍ ସେ ବ୍ୟବହାର କରିଛନ୍ତି, ଯେଉଁଥିରେ ଯେଉଁ ଚିହ୍ନରେ ଭୋଟ ଦେଲେ ସେ ଭୋଟଟି ସରକାରୀ ଦଳକୁ ଯାଉଛି। କୋମନାରେ ଯେଉଁମାନେ ଅସଲି ଭୋଟର, ଯିଏ ଭୋଟ ଦେବାକୁ ଆସିଲେ, ଦେଖିଲା ବେଳକୁ ବିଜେପି କର୍ମୀମାନେ ତାଙ୍କ ଭୋଟ ଦେଇସାରିଛନ୍ତି।
ଆଉ ତମକେ ଭୋଟ ଦିଆ ହେଲା ନା ବୋଲି କହିଦେଲେ?
ହଁ, ଏଇଟା ତମରଟା ଭୋଟ ଦିଆ ହେଲା ନା।
ଆଉ ତମକେ ଡୁପ୍ଲିକେଟ୍ ବୋଇଲେ?
ନାଇଁ, ଡୁପ୍ଲିକେଟ୍ ବାଲା ଆସିକରି ଦେଲା ନା ତମକେ, ଆର୍ ଫିର୍ ଡବଲ ଇଟା ଅରିଜିନାଲ ପଠେଇ ଆଣିଛ, ତମରଟା ନି ହୁଏ ବୋଇଲେ।
ଏଇଭଳି ଭାବରେ ସବୁ ବୁଥରେ ବିଜେପି ଏକଛତ୍ରବାଦ ଚଳାଇ ଭୋଟ ନେବାକୁ ଚେଷ୍ଟା କରିଛି ଏବଂ ଗଣତନ୍ତ୍ରକୁ ହତ୍ୟା କରି ଯଦି ରାଜନୀତି କରିବାକୁ ଚେଷ୍ଟା କରୁଥାନ୍ତି, ସାଧାରଣ ଲୋକ ତାକୁ କ୍ଷମା ଦେବେ ନାହିଁ।